ଝିଅ ସହ ଶାରୀରିକ ସମ୍ପର୍କ ରଖିପାରିବନି ଜ୍ୱାଇଁ। ବିବାହ ବେଳେ ଅଜବ ସର୍ତ୍ତ ରଖିଲେ ଶ୍ୱଶୁର, ବର ପକ୍ଷର ଉଡ଼ିଗଲା ହୋସ୍। ବିବାହ ଏପରି ଏକ ବନ୍ଧନ, ଯେଉଁଠି ଦୁଇ ଦେହ ଏକ ମନରେ ପରିଣତ ହୁଅନ୍ତି। ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଦୁନିଆର ସବୁଠୁ ଶ୍ରେଷ୍ଠ ଓ ପବିତ୍ର ସମ୍ପର୍କ ବୋଲି କୁହାଯାଏ। ନିଜ ଜୀବନ ସାଥୀଙ୍କୁ ନେଇ କେତେ କଣ ସ୍ୱପ୍ନ ଦେଖିଥାନ୍ତି ଉଭୟ ବର ଓ କନ୍ୟା। ହେଲେ ଯଦି କେହି କୁହେ ବିବାହ କରିବେ କିନ୍ତୁ ଶାରୀରିକ ସମ୍ପର୍କ ରଖିପାରିବେନି, ତେବେ ଏଭଳି ବିବାହରେ କେହି କଣ ରାଜି ହୋଇପାରିବ? ଏମିତି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଝାନ୍ସୀର ଗୁରୁସରାଇରେ। ଝାନ୍ସୀ ସାଇନାଉରା ଅଞ୍ଚଳର ମନଭେନ୍ଦ୍ର ସେନଙ୍କ ସହ ଗୁରୁସରାଇର ଜ୍ୟୋତିଙ୍କ ବିବାହ ଠିକ୍ ହୋଇଥିଲା। ଗତ ଜୁନ 6 ତାରିଖରେ ହସ ଖୁସିର ମାହୋଲରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ହେଲେ ବିଦାୟୀ ବେଳେ ହଠାତ୍ ବର ଆଗରେ ତିନୋଟି ସର୍ତ୍ତ ରଖିଥିଲେ ଶ୍ୱଶୁର। ସେଥିରୁ ଗୋଟିଏ ସର୍ତ୍ତ ଏହା ଥିଲା କି ଝିଅ ସହ ଶାରୀରିକ ସମ୍ପର୍କ ରଖିପାରିବନି ଜ୍ୱାଇଁ, ଯାହା ସେଠାରେ ଉପସ୍ଥିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବର ମଧ୍ୟ ଏଥିରେ ଅରାଜି ହୋଇଥିଲେ। ସେହିପରି ଅନ୍ୟ ଦୁଇଟି ସର୍ତ୍ତ ଥିଲା କି ଝିଅ ସହ ତା ସାନ ଭଉଣୀ ବି ଯାଇ ଶ୍ୱଶୁର ଘରେ ରହିବ, ଆଉ ବାପା ଯେତେବେଳେ ଇଚ୍ଛା କରିବେ ତାଙ୍କ ଘରକୁ ଯା ଆସ କରିପାରିବେ, ଏଥିରେ କେହି କେବେ ବାରଣ କରିପାରିବେ ନାହିଁ। ବର ପକ୍ଷ ଏସବୁ ସର୍ତ୍ତ ମାନିବାକୁ ରୋକଠୋକ ମନା କରିଦେଇଥିଲେ, ଯାହାପରେ କନ୍ୟା ମଧ୍ୟ ରାଗିଯାଇ ବର ସହ ନ ଯାଇ ବାପ ଘରକୁ ଫେରି ଯାଇଥିଲା। ତେବେ ଶ୍ୱଶୁର ଜଣକ କନ୍ୟାର ସମ୍ପର୍କୀୟ ବାପା ବୋଲି ଜଣାପଡ଼ିଛି। ସେ ଜ୍ୱାଇଁ ଆଗରେ ଏଭଳି ସର୍ତ୍ତ ରଖିବାର କାରଣ କଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।